ଜୟନାରାୟଣ ମିଶ୍ର ଯେଉଁ କଥା କହିଛନ୍ତି, 2 ଜଣ IPS officer, ତାଙ୍କ ନାଁ କହୁନାହାନ୍ତି।
ଦୁଇ ବିଧାୟକ ମଧ୍ୟ।
ଯେଉଁ ବିଧାୟକ, ତାଙ୍କ ନାଁ କହୁନାହାନ୍ତି। ସେ ଯେ ହଉ, ମୁଁ ବି ହୁଏ ଯଦି, ମୁଁ ନବ ଦାସ ଜଣେ ଉଚ୍ଚକୋଟୀର ନେତା ଥିଲେ, ସିନିୟର କ୍ୟାବିନେଟ୍, ପଇସା ବାଲା ଲୋକ, ଭଲ କାମ କରନ୍ତି। ମୋର ଗୋଟେ ବୁଜୁମ ଫ୍ରେଣ୍ଡ ଥିଲେ, ଦିନରେ ତାଙ୍କୁ ଗୁଳି କରି ମାରି ଦିଆଗଲା, ତାର ଗୋଟେ ଅନୁସନ୍ଧାନ ନାହିଁ। ଯଦି ଜୟନାରାୟଣ ମିଶ୍ର କୁହନ୍ତୁ, 2 ଜଣ IPS, 2 ଜଣ ବିଧାୟକ, ତାଙ୍କ ନାଁ ଜୟନାରାୟଣ ମିଶ୍ର କୁହନ୍ତୁ, ସରକାର ଇନକ୍ୱାରି କରନ୍ତୁ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାହେଲେ ମୋହନ ମାଝୀକି ମୁଁ ଧନ୍ୟବାଦ ଦେବି। କଂଗ୍ରେସରେ ଅଛି, ଫେରିବି କ'ଣ? କଂଗ୍ରେସରେ ମରିବି, କଂଗ୍ରେସରେ ଅଛି, ଆଉ ଫେରିବି କ'ଣ? ଏଇ ଯେଉଁ ଅଜୟ, ଯେଉଁ ତା ନାଁ କ'ଣ, ଅଜୟ କୁମାର, ଏଇଟା ଗୋଟେ ନୁଙ୍ଗୁଡ଼ାଟେ, ଏଇଟା ନୁଙ୍ଗୁଡ଼ାଟେ। ଏଇଟା ଚାରିଟା ଦଳ ବଦଳି ଯାଇଛି, ଏଇଟା ନିଜେ ହାରି ଯାଇଛି, ତାର ଅମାନତ ନାହିଁ। ସେ ମୋତେ କ'ଣ କାଢ଼ିବ? ମୁଁ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଯାଏ ଆଣିବା ପାଇଁ ମହତାବ ସାଥିରେ, ଇନ୍ଦିରା ଗାନ୍ଧୀକି ଯାଏ ଆଣିବା ପାଇଁ ଜାନକୀ ସାଥିରେ, ହେଗଡ଼େକୁ ଯାଇଛି ଏବଂ ଅଜୟକୁ ଯାଇଛି। ଏ ଅଜୟଟା ନୁଙ୍ଗୁଡ଼ାଟେ, ସେ କ'ଣ ମୋତେ କାଢ଼ିବ ବେ? ମୁଁ ମରିବି କଂଗ୍ରେସରେ, ମରିଥିଲା ପର୍ଯ୍ୟନ୍ତ ପଣ୍ଡିତ ଜବାହରଲାଲ ନେହେରୁ ପରିବାର ହେଲା ମୋର ମନ୍ଦିର ଦେବତା। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଲା ପର୍ଯ୍ୟନ୍ତ ମୁଁ ସଂଘର୍ଷରେ ଅଛି। କଂଗ୍ରେସ ମ୍ୟାନ୍, କଂଗ୍ରେସ କମିଂ। ହଁ, ଆଇଲାଣି।